ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଇଏ ପେପର ଆର୍ଟିକଲ ରହିଛି ଆପଣଙ୍କର 10/2, ଅର୍ଥାତ୍ ଗତକାଲିର ପେପର ଆର୍ଟିକଲ ଏବଂ ମୁଁ ଆପଣଙ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟ ବା ଅର୍ଥ ବିଭାଗର ଚିଠି ସାଙ୍ଗକୁ ବିଭିନ୍ନ ସାରା ଆପଣଙ୍କର ଅଫିସିଆଲ ଅପଡେଟ୍ ଦେବି, ଯାହାକି ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ ଆପଣଙ୍କର 21 ତାରିଖରେ ବିଧାନସଭା ଅଧିବେଶନ, 23 ତାରିଖରେ ଓଡ଼ିଶାର ବଜେଟ୍ ଅଧିବେଶନ। କିନ୍ତୁ ତା ପୂର୍ବରୁ ହଠାତ୍ ରାଜ୍ୟ ସରକାର ଡାକିଛନ୍ତି କ୍ୟାବିନେଟ୍ ବୈଠକ ଏବଂ ଯେଉଁଥିରେ ଆପଣଙ୍କର ପାଖାପାଖି 10ରୁ ଅଧିକ ପ୍ରସ୍ତାବକୁ ମୋହର ବାଜିବ। ଦେଖନ୍ତୁ, ଭୁବନେଶ୍ୱର, 10 ଫେବୃଆରୀ, ଆସନ୍ତା 13 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଅର୍ଥାତ୍ 13 ତାରିଖ ସୋମବାର, କାଲି ସଣ୍ଡେ, ପରଦିନ ଆପଣଙ୍କର କ୍ୟାବିନେଟ୍ ବୈଠକ ହେବ। ଆପଣମାନେ ଜାଣନ୍ତି, ଗତକାଲି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ରାଜ୍ୟକୁ ଆସିଥିଲେ ଏବଂ ଯଦି ଦେଖିବେ, ବହୁତ ସାରା କଥା ଆଲୋଚନା ହୋଇଛି ଦରମା ବୃଦ୍ଧିକୁ ନେଇ। ପୁରା ଖୁସି ଖବର ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏହା ସହ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇ 2023-24 ଯେଉଁ ଆପଣଙ୍କର ଆର୍ଥିକ ବର୍ଷର ବଜେଟ୍ ଚିଠା ପ୍ରସ୍ତୁତିକୁ ଅନୁମୋଦନ ମିଳିବ ବୋଲି ଜଣାପଡ଼ିଛି ଏବଂ ଯେଉଁଥିରେ କି 10ରୁ ଅଧିକ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ, ବଜେଟ୍ ଚିଠି ପ୍ରସ୍ତାବକୁ ମିଳିବ ଅନୁମୋଦନ। ଅର୍ଥାତ୍ ଯେଉଁମାନଙ୍କର ସବୁଠାରୁ ଯେଉଁ ଜାଣନ୍ତି, ରାଜ୍ୟ ବଜେଟ୍ ଉପରେ ସମସ୍ତଙ୍କ ନଜର ଥାଏ, ତ ବଜେଟ୍ ପୂର୍ବରୁ ଆସନ୍ତା ସୋମବାର 10 ତାରିଖ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୂଚନା ଅନୁଯାୟୀ, ସୋମବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଉଭୟ ବୈଠକ ଅନୁଷ୍ଠିତ ହେବ ଏବଂ କ୍ୟାବିନେଟ୍ ବୈଠକରେ ପୁରା କ୍ଲିଅରଲି ଲେଖାଯାଇଛି ଏଠି ଦେଖନ୍ତୁ, ସ୍ୱାସ୍ଥ୍ୟ, ଶକ୍ତି, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ଓ ଜଳସମ୍ପଦ ପରି ବିଭାଗର ପ୍ରାୟ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିବ ବୋଲି କୁହାଯାଇଛି। ପୃଷ୍ଠା 9 ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 13ରେ ରାଜ୍ୟ ମିଳିପାରେ 10ଟି ପ୍ରସ୍ତାବକୁ ମୋହର। ସମସ୍ତ ପ୍ରସ୍ତାବରେ ଭିତ୍ତିଭୂମି ନିର୍ମାଣ ଫୋକସ୍ରେ ରହିବ ବୋଲି ଜଣାପଡ଼ିଛି। ଆଗାମୀ 21 ତାରିଖରୁ ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ ରାଜ୍ୟ କ୍ୟାବିନେଟ୍ର ଇଏ ସବୁଠାରୁ ବିଶେଷ ତଥା ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ମୁଁ ଆପଣଙ୍କୁ କହୁଛି କେଉଁମାନଙ୍କର ଦରମା ବୃଦ୍ଧି ହେବ। ଆପଣମାନେ ଜାଣନ୍ତି, ଆପଣଙ୍କର ଗତକାଲି 9/2ରେ ଦେଖନ୍ତୁ, ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଧାରଣାକୁ ନେଇ ହାଇକୋର୍ଟଙ୍କର ଉଦ୍ବେଗ, ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ କାହିଁକି ଦିଆଯାଉନାହିଁ ଏବଂ ସରକାରଙ୍କୁ ଜବାବ ମାଗିଛନ୍ତି। ମୁଁ ଆପଣଙ୍କୁ ଚର୍ଚ୍ଚା କରିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବିଶେଷ କରି ଆପଣମାନେ ଜାଣନ୍ତି, ବ୍ଲକ ଗ୍ରାଣ୍ଟ ଉଠିଲା ପରେ ଚାକିରି ସର୍ତ୍ତାବଳୀ କାହିଁକି ଆସିନାହିଁ, ଯେଉଁ ଦାବି ହେଇଥିଲା ସାତ ଦଫା ଦାବି ପୂରଣ କରିବା ପାଇଁ, ବଜେଟ୍ ପରେ ଆପଣମାନଙ୍କ କଥା ଆଲୋଚନା ହେବ। ଅର୍ଥାତ୍ ଯେଉଁମାନେ ଏସ୍ଏସ୍ରେ ଅଛନ୍ତି ଆଉ ଯେଉଁମାନେ ପିଟିଆଇରେ ଅଛନ୍ତି, ସବୁଠାରୁ ବଡ଼ କଥା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆପଣଙ୍କର ନିଶ୍ଚିତ ରୂପରେ ବଜେଟ୍ ଅଧିବେଶନରେ ଆଲୋଚନା ହେଉଛି ଏବଂ ବଜେଟ୍ ଅଧିବେଶନରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଲିଶ ହେବ। ମୁଁ ଆପଣଙ୍କୁ 7 ଫେବୃଆରୀର Government of Odisha Department of ଫାଇନାନ୍ସର ମୁଁ ଆପଣଙ୍କୁ ଲେଟର ଦେଖେଇବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଯେଉଁ ପାଚିକାମାନେ ଅଛନ୍ତି, ରାଜ୍ୟ ସରକାରଙ୍କୁ ଏକ ମାସର ମହଲତ ମାଗିଥିଲେ ପାଚିକାମାନଙ୍କର, ଅର୍ଥାତ୍ ଯେଉଁମାନେ ମଧ୍ୟାହ୍ନ ଭୋଜନ ପରିବେଷଣ କରନ୍ତି, ଯେଉଁମାନେ ମଧ୍ୟାହ୍ନ ଭୋଜନରେ ଏତେ କଷ୍ଟ କରି ଯେଉଁ NPNSP, National Programme Nutritional Support, ଆପଣମାନେ ଜାଣନ୍ତି ଯେଉଁ ପ୍ରୋଗ୍ରାମ ରହିଛି, ତ ସେଇ ପାଚିକାମାନଙ୍କର ମଧ୍ୟ ଦରମା ବୃଦ୍ଧି ନିଶ୍ଚିନ୍ତ ହେବ। ସବୁଠାରୁ ବଡ଼ କଥା ହେଉଛି, ମୋ ସରକାର ଅଧୀନକୁ ଗଲା ଆଉଟସୋର୍ସିଂ ସଂସ୍ଥା। କିନ୍ତୁ ଆଉଟସୋର୍ସିଂ ସଂସ୍ଥା ଯେଉଁ ମୋ ସରକାର ଅଧୀନକୁ ଯାଇଛି, ପ୍ରକୃତରେ 7 ଦିନ ପରେ ଦରମା ଦେଲେ ଆପଣଙ୍କର ଭେରି ବ୍ୟାଡ୍ ରେଟିଂ, ଇପିଏଫ୍ ଏବଂ ଇଏସ୍ଆଇ ନ ବାନ୍ଧିଲେ ଜରିମାନା। କିନ୍ତୁ ମୋ ସରକାର ଅଧୀନରେ ନ ରହି ଆଉଟସୋର୍ସିଂକୁ ସମ୍ପୂର୍ଣ୍ଣ ଅଲଗା ତଥା ଆଉଟସୋର୍ସିଂକୁ ପୁରାପୁରି ସ୍ଥାୟୀ ନିଯୁକ୍ତି ପାଇଁ ବର୍ତ୍ତମାନ ସମୟରେ ବଜେଟ୍ରେ ଯାହାକି ପ୍ରସ୍ତାବ ହେବ। ଏବଂ ଯଦି ଆପଣମାନେ ଦେଖିବେ ଯେ ଯେଉଁ ଆଶା ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କର ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ଯେଉଁ ସେମାନଙ୍କର ଅନରିୟମ ବା ଯାହାକୁ ଭତ୍ତା କହୁଛନ୍ତି, ତାହା ମଧ୍ୟ ବୃଦ୍ଧି ହେବା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଆପଣଙ୍କର ଠିକଣା ବଦଳିବ। ଏହା ସାଙ୍ଗକୁ ଆପଣମାନେ କାଲି ଯେଉଁ କଟକ ଜିଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ ଏନ୍ପିଏସ୍ ଶିକ୍ଷକ ସଂଘର ଆନ୍ଦୋଳନ ହୋଇଥିଲା, ଆପଣମାନେ ଜାଣନ୍ତି ବଜେଟ୍ ଅଧିବେଶନ ପୂର୍ବରୁ ଆନ୍ଦୋଳନ କେତେ ସଫଳ ହୁଏ। ନିଶ୍ଚିତ ରୂପରେ ଦେଖନ୍ତୁ, 10/2 ଏନ୍ପିଏସ୍ ଶିକ୍ଷକ ସଂଘର ଧାରଣା, ମୁଖ୍ୟମନ୍ତ୍ରୀଙ୍କର ଚୁକ୍ତିଭିତ୍ତିକ ସୌଭାଗ୍ୟ ରଞ୍ଜନ ପାତ୍ର, ବିଭୁଦତ୍ତ ବେହେରା ଇତ୍ୟାଦି ଆପଣଙ୍କର ଯେଉଁ 2016ରୁ 22 ବ୍ୟାଚ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯାଉନାହିଁ, ତେଣୁ ଛଅଟି ଇନକ୍ରିମେଣ୍ଟ ସାଙ୍ଗକୁ ଯାହାକି ନିୟମିତ ପାଇଁ କାଲି ଆନ୍ଦୋଳନ ହେଇଥିଲା ଏବଂ କାଲି ଆନ୍ଦୋଳନ ହେଲା, ଆଜି ଆପଣଙ୍କର ମନ୍ତ୍ରୀ ବୈଠକ ଡାକିଲେ। ସୋମବାର ବୈଠକ ପରେ ଆପଣଙ୍କର ଦରମା ବୃଦ୍ଧି ଗୋଟିଏ ପ୍ରକାର ସ୍ପଷ୍ଟ। ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଦେଖେଇବି। ଦେଖନ୍ତୁ, ଆପଣମାନେ ଜାଣନ୍ତି ରାଜ୍ୟ କ୍ୟାବିନେଟ୍ର ବୈଠକ ଆସନ୍ତା 21 ତାରିଖରେ ଆପଣଙ୍କର କ୍ୟାବିନେଟ୍ ବୈଠକ ପରେ ବିଧାନସଭା ବୈଠକ, ତାପରେ ଆପଣଙ୍କର ଯାହାକି ଜାଣନ୍ତି ବଜେଟ୍ ଅଧିବେଶନ। ତେବେ ବଜେଟ୍ ଅଧିବେଶନକୁ ସମସ୍ତଙ୍କର ଯାହାକି ଗୁରୁତ୍ୱପୂର୍ଣ୍ଣ ନଜର ଥାଏ ଏବଂ ଇଣ୍ଡିଭିଜୁଆଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରଥମରେ ସବୁଠାରୁ ଫୋକସ୍ରେ ରହିବେ ଆଶା ଅଙ୍ଗନବାଡ଼ି କର୍ମୀମାନେ, କାରଣ 45 ଦିନର ଆନ୍ଦୋଳନ ଆପଣଙ୍କର କେବେ ବି ବେକାର ଯିବ ନାହିଁ। ଏଠି କ୍ଲିୟର।
କ୍ଲିଅରଲି ଲେଖାଯାଇଛି ଯେ ସମଗ୍ର ରାଜ୍ୟରେ ଅଙ୍ଗନବାଡ଼ି ଆଶାକର୍ମୀମାନେ ଧାରଣା ଦେବା ଦେଖାଦେଇଛି। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେମାନେ ଯେହେତୁ ମୁଖ୍ୟ ଅଙ୍ଗ ଭୂମିକା ଗ୍ରହଣ କରିଥିଲେ, ତେଣୁ ମାନ୍ୟବର ହାଇକୋର୍ଟଙ୍କର ସରକାରଙ୍କୁ ଜବାବ ମଗାଯାଇଛି ଯେ ଯଥାଶୀଘ୍ର କରୋନାର ଯେଉଁମାନେ ଅଛନ୍ତି ହେଲ୍ଥ ୱାର୍କରମାନେ, ଅର୍ଥାତ୍ କୋଭିଡ଼-19 ସମୟରେ ନିଜ ଘରେ ରହି ନ ରହି ଯେଉଁମାନେ ଯାହାକି ସେବା ଯୋଗାଉଥିଲେ, ସେମାନଙ୍କୁ ପାରିଶ୍ରମିକ ବୃଦ୍ଧି କରାଯାଉ। ଏବଂ ମେ 16 ପୂର୍ବରୁ ଯେଉଁ ଶୁଣାଣି ଅଛି, ମେ 16ରେ ପୁଣି ହାଇକୋର୍ଟଙ୍କର ଶୁଣାଣି ଅଛି, କିନ୍ତୁ ତା ପୂର୍ବରୁ ସରକାର ଯେମିତି ହେଲେ ବି ଦରମା ବୃଦ୍ଧି ପାଇଁ କୁହାଯାଇଛି ଏବଂ ଜବାବ ମାଗିଛନ୍ତି ସରକାରଙ୍କୁ ମାନ୍ୟବର ହାଇକୋର୍ଟ। ଆଉ ଆପଣମାନେ ଜାଣନ୍ତି, ଆଇନ ଉପରେ କେହି ବି ନୁହନ୍ତି। ତେଣୁ ସରକାର ଗୋଟିଏ ପ୍ରକାର ଆପଣମାନଙ୍କୁ ନିଶ୍ଚିତ ରୂପରେ ଦରମା ବୃଦ୍ଧି କରିବେ, ଯେଉଁ ଆପଣଙ୍କର ସୋମବାର ଦିନ ବଜେଟ୍ ଅଧିବେଶନ ଅଛି ବା ସୋମବାର ଦିନ ବଜେଟ୍ ପୂର୍ବରୁ ଯେଉଁ ଆପଣଙ୍କର ବୈଠକ ଡକାଯାଇଛି। ଏହା ସହିତ ବ୍ଲକଗ୍ରାଣ୍ଟ ଆଉ ଯଦି ପିଟିଆଇ କଥା ଦେଖିବା, ଏତେ ଦିନର ଯେଉଁ ଆନ୍ଦୋଳନ ଆପଣମାନେ ଜାଣନ୍ତି, ସରକାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁଦିନ କି ଆପଣଙ୍କର ହକି ପାଇଁ ସରକାରଙ୍କ ପ୍ରତିଶ୍ରୁତି ପରେ ସମସ୍ତେ ଆନ୍ଦୋଳନରୁ ବିରତି ନେଇଥିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣମାନଙ୍କର ଦରମା ବୃଦ୍ଧି ଏଥର କେହି ମଧ୍ୟ ରଖିପାରିବେ ନାହିଁ। କାରଣ ଦେଖନ୍ତୁ, Government of Odisha Finance Department ତରଫରୁ ଯେଉଁ ଲେଟର ଅଛି, ମୁଁ ଆପଣଙ୍କୁ ପୂର୍ବରୁ ବି ଦେଖେଇଛି। ଏ ଚିଠି କ୍ଲିଅରଲି ଯାଇଛି ଆପଣଙ୍କର from Bishal Kumar Deb IAS, Principal Secretary to Government, to Additional Chief Secretary, Principal Secretary, Commissioner cum Secretary, Special Secretary to Government ଏବଂ all head of the department। ଏଇଠି ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଥିଲି, all head of the department means ଆପଣଙ୍କର ଓଡ଼ିଶା ସରକାରଙ୍କର ପାଖାପାଖି 27ଟା ଯେଉଁ ବିଭାଗ ଅଛି, ଆପଣଙ୍କର ଚାଇଲ୍ଡ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ହେଇପାରେ କିମ୍ବା ଆପଣଙ୍କର ଜାଣନ୍ତି ଯେଉଁ ଏସ୍ଏମ୍ଇ ବା ଆପଣଙ୍କର School and Mass Education Department ହେଇପାରେ କିମ୍ବା ଆପଣଙ୍କର ୱାଟର ଇରିଗେସନ୍ ଡିପାର୍ଟମେଣ୍ଟ ହେଇପାରେ, ସବୁ ଡିପାର୍ଟମେଣ୍ଟକୁ ଏଠି କ୍ଲିଅରଲି କୁହାଯାଇଛି ଚିଠି ସବଜେକ୍ଟରେ ଡେଡଲାଇନ୍ ଫର୍ ଫାଇନାନ୍ସିଆଲ ସ୍ୟାଙ୍କସନ୍, ଅର୍ଥାତ୍ ଫାଇନାନ୍ସିଆଲ ସ୍ୟାଙ୍କସନ୍ ପାଇଁ ଆପଣଙ୍କର deadline, issue of allotment, reapportionment for fund, surrender of the provision and withdrawal fund of the remaining part। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ଦରମା ବୃଦ୍ଧି ହେବ। ଏବଂ ଏଇ ଯେଉଁ ବୈଠକ ନା, ଆପଣମାନେ ଦେଖନ୍ତୁ, ପୂର୍ବ ଦିନରେ ବି ବୈଠକ ବସିଛି, ବହୁତ ସାରା ଡିପାର୍ଟମେଣ୍ଟକୁ ଶୁଭ ଖବର ମିଳିଛି। ଏଇ ବୈଠକରେ ଆଶା, ଅଙ୍ଗନବାଡ଼ି, ପାଚିକା ଏବଂ ବଡ଼ କଥା ହେଉଛି ଆଉଟସୋର୍ସିଂ। କାରଣ ଆପଣମାନେ ଜାଣନ୍ତି, ଆଉଟସୋର୍ସିଂ ମାନେ ଯେଉଁ ଏତେ ଦିନ ଆନ୍ଦୋଳନ କରିଥିଲେ, ଯାହାଫଳରେ ସରକାର କ'ଣ କଲେ, ମୋ ସରକାର ଅଧୀନକୁ ନେଇଗଲେ। କିନ୍ତୁ ମୋ ସରକାର ଅଧୀନରେ ଗଲେ କ'ଣ ହେବ? କେବଳ ସଂସ୍ଥା ତରଫରୁ ସିନା ଠିକ୍ ଭାବରେ ଠିକ୍ ସମୟରେ ଟଙ୍କା ମିଳିଯିବ, କିନ୍ତୁ ସେଇ ଟଙ୍କାରେ କ'ଣ ପରିବାର ପୋଷି ହେବ? ସେଇ ଟଙ୍କାରେ କ'ଣ ପରିବାରକୁ ଦାନା ଦେଇ ହେବ? ସେଇ ପରିବାର କ'ଣ ପ୍ରକୃତରେ ଆମେ ଚଳିପାରିବା? ତେଣୁ ଆଉଟସୋର୍ସିଂ ମାନଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏହା ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ଏବଂ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ମଧ୍ୟାହ୍ନ ଯେଉଁ ଭୋଜନର ପାଚିକାମାନେ ଅଛନ୍ତି, ସେମାନେ ପୁଣି ଆନ୍ଦୋଳନ କରିଥିଲେ। କାରଣ ଜାଣନ୍ତି ସେମାନେ ଭଲସେ ଯେ 21ରୁ ଯେହେତୁ ଅଛି ବିଧାନସଭା ବୈଠକ, 23ରେ ପୁଣି ଆପଣଙ୍କର ବଜେଟ୍ ଅଧିବେଶନ, ତା ପୂର୍ବରୁ ସରକାର ହଠାତ୍ କ୍ୟାବିନେଟ୍ ବୈଠକ ଡାକିବାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଯେ ବଜେଟ୍ରେ କେଉଁ ସବୁ କଥାକୁ ଗୁରୁତ୍ୱ ଦିଆଯିବ। ଏବଂ ବିଶେଷ କରି ମୁଁ ଆପଣଙ୍କୁ ବାରମ୍ବାର କହିବା ପାଇଁ ଚାହୁଁଛି, ଇଏ ଅର୍ଥନୀତିର ଆପଣଙ୍କର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର ସ୍ପଷ୍ଟ କରୁଛି ଆପଣମାନଙ୍କର ଦରମା ବୃଦ୍ଧି। ତେଣୁ ଆଶା ହେଇପାରନ୍ତି, ଅଙ୍ଗନବାଡ଼ି କର୍ମୀ ହେଇପାରନ୍ତି, ଏନ୍ପିଏସ୍ ଶିକ୍ଷକ ସଂଘ ହେଇପାରନ୍ତି, ବିଶେଷ କରି ଜେଟିସି ଯେଉଁ ରେଗୁଲାର ପ୍ରସଙ୍ଗ କଥା କୁହାଯାଉଛି, ପ୍ରାଣୀମିତ୍ର, ଗ୍ରାମସାଥୀ, କୃଷକ ସାଥୀ, ଆପଣମାନେ ସୋମବାର ଦିନ ସ୍ପଷ୍ଟ ହେଇଯିବେ ଯେ କେଉଁ ବିଭାଗକୁ କ'ଣ ମିଳିଲା। ଏବଂ ତା ବାଦ ଯଦି ଆମେ ଦେଖିବା, 21ରେ ବିଧାନସଭା ବୈଠକ ସାଙ୍ଗକୁ ଆପଣଙ୍କର 23 ତାରିଖ ହେଉଛି ଫିକ୍ସ। ବହୁତ ସାରା ଡିପାର୍ଟମେଣ୍ଟରେ ଆପଣଙ୍କର ଯେଉଁ ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ପେଣ୍ଡିଂ ହେଇପଡ଼ିଛି, ଆଫ୍ଟର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବଜେଟ୍ ପରେ ଆପଣମାନେ କ୍ଲିଅର ହେଇଯିବେ ଯେ ଆପଣଙ୍କର ଆଗାମୀ ଦିନରେ କେଉଁ ସବୁ ରିକ୍ରୁଟମେଣ୍ଟ ଆସୁଛି ଆଉ କେଉଁମାନଙ୍କର ଦରମା ବୃଦ୍ଧି ହେଉଛି। ତେବେ ଆପଣମାନେ ଯେକୌଣସି ପେପର ଆର୍ଟିକିଲ୍, ସମ୍ବାଦ, ସମାଜ, ପ୍ରମେୟ, ପ୍ରଗତିବାଦୀ, ଧରିତ୍ରୀ, ଯେକୌଣସି ସମ୍ବାଦ ପେପର ଆପଣମାନେ ଦେଖିପାରିବେ। 23ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, 10ରୁ ଅଧିକ ପ୍ରସ୍ତାବକୁ ଅନୁମୋଦନ ଏବଂ ବଜେଟ୍ ଚିଠା ପ୍ରସ୍ତାବରୁ ଏହିସବୁ ପ୍ରସ୍ତାବକୁ ଅନୁମୋଦନ ନେଇ ସରକାର ଡାକିଛନ୍ତି ଉଚ୍ଚସ୍ତରୀୟ ବୈଠକ। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏଇଭଳି authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।